ରାତିର ଯଦି ବାସି ରୁଟି ବଳିକିଛି, ସମସ୍ତେ ଖାଇବାକୁ ନାକ ଟେକନ୍ତି। ହେଲେ ଆଜି ଚାଲନ୍ତୁ, ମୁଁ ରୁଟିରେ ଗୋଟେ ରେସିପି ବନେଇବି, ସମସ୍ତେ ଖୁସିରେ ଖାଇବେ, ସାନରୁ ବଡ଼ ପର୍ଯ୍ୟନ୍ତ। ମୁଁ ନେଇଛି ଏଠି ଗାଜର, ଚୋପା ଛଡ଼େଇକି ମୁଁ କାଟି ଦେଇଛି ସରୁ ସରୁ, କ୍ୟାପ୍ସିକମ୍ ବି କାଟି ଦେଇଛି ସରୁ ସରୁ, ଆଳୁ ବି ଗୋଟେ କାଟି ଦେଇଛି ସରୁ ସରୁ, ପିଆଜ, କଞ୍ଚା ଲଙ୍କା ନେଇଯାଇଛି। ଏଠି ନେଉଛି ଫୁଟଣରେ ଜିରା। ଜିରା ଫୁଟିଗଲେ ଆମେ ଦେଇଦେବା ପିଆଜ, କଞ୍ଚା ଲଙ୍କା ଦେଇଦେବା। ଏଠି ଦେଇଦେଇ ସରୁ ସରୁ ଗାଜର ମୁଁ କାଟି ନେଇଥିଲି, ସେ ତାକୁ ଦେଇଦେବା। ଅଳ୍ପ ଟିକେ ଅଦା ରସୁଣ ଟିକ ଟିକ କରି କାଟି ନେଇଥିଲି, ଦେଇଦେବା। ଶୁଖିଲା ଲଙ୍କା ଦେଇଦେବା। ଆଳୁଟାକୁ ଗୋଟେ ଆଳୁ ମୁଁ ସରୁ ସରୁ କାଟି ନେଇଥିଲି, ସେଇଟାକୁ ଦେଇଦେବା। ସବୁ ଯାକ ଲୁଣ ପକାଇ ଟିକେ ଭାଜିକିରି ଅଳ୍ପ ଘୋଡ଼େଇ ଦେବା, ସିଝିଯିବ। ପୁରା ସିଝେଇବାନି, ଟିକେ 8-9% ସିଝିବ। ଘାଣ୍ଟିକି ମୁଁ ଘୋଡ଼େଇ ଦେଉଛି। କାଢ଼ିକି ଆଉ ଟିକେ ଘାଣ୍ଟିବା। ଆମର ଅଧା ଅଧି ସିଝିଗଲାଣି।
ଏବେ ସିମଲା ମରିଚ ମୁଁ କାଟି ନେଇଥିଲି, ଦେଉଛି ଗୋଟେ ବଡ଼ ସିମଲା ମରିଚ। ଆକୁ ଟିକେ ଘୋଡ଼େଇ ଦେବା ଦର ସିଝା ହେବା ପାଇଁ। ଏବେ ଟିକେ ଘାଣ୍ଟି ଦେବା ବାହାର କରିକି, ପୁରା ସିଝେଇବାନି ଆମେ। ଏଠି ମୁଁ ଟମାଟର ମଞ୍ଜି ସେ ପାଣି ଯାହା ମୁଁ ବାହାର କରିଦେଇଛି, ଉପର ଲେୟର୍ଟା ତାର ନେଇଛି କାଟିକି। ଏଠି ମୁଁ ରୁଟି ଯେଉଁ କାଟିକି ସରୁ ସରୁ କଇଁଚିରେ ରଖିଥିଲି, ତାକୁ ଦେଇଦେବା। ଏଠି ସୋୟା ସସ୍ ଟିକେ ଦେଇଦେଉଛି, ଟମାଟୋ କେଚଅପ୍ ଟିକେ ଦେଇଦେଉଛି। ତାକୁ ଭଲସେ ଘାଣ୍ଟି ଦେବା। କସ୍ତୁରୀ ମେଥି ଟିକେ ଦେଇଦେଉଛି। ମ୍ୟାଗି ମସଲା ଥିଲା, ମୁଁ ଦୁଇ ପୁଡ଼ା ଛୋଟ ପାଉଚ୍ ବାଲା ଦୁଇଟା ଦେଇଦେଉଛି। ଆକୁ ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଟିକେ ଘୋଡ଼େଇ ଦେବା। ରୁଟି ଆଉ ମସଲା ସହିତ ଟିକେ ଭିଜିଯିବ, ମସଲା ବି ସିଝିଯିବ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆମର ଯେଉଁ ପରିବା ବି ସିଝିଯିବ। ଟିକେ ଘୋଡ଼େଇ ସାରିଲା ପରେ ବାହାର କରିକି ଘାଣ୍ଟିକିରି ଆମେ ପ୍ଲେଟ୍ରେ ନେଇକି ଖାଇବା। କେମିତି ଲାଗୁଛି ଚାଲନ୍ତୁ। ଏଇ ଯଦି ବାସି ରୁଟିର ରେସିପି ଭଲ ଲାଗୁଛି ଆପଣମାନଙ୍କୁ, ଘରେ ବନେଇକି ଖାଆନ୍ତୁ, ସକାଳର ଚା ସହିତ ଏନ୍ଜୟ କରନ୍ତୁ।